ତଳେ ପଡ଼ିଥିବା ଖାଦ୍ୟକୁ ଦେଉଛି ଡୋମିନୋସ୍। ଖାଦ୍ୟ ନାଁରେ ଗ୍ରାହକଙ୍କୁ ଠକୁଛି ଡୋମିନୋସ୍। ବିରୋଧ କଲେ ଗ୍ରାହକଙ୍କୁ କରାଯାଉଛି ଦୁର୍ବ୍ୟବହାର।
ଭିଡିଓ ଷ୍ଟାର୍ଟ ହେବା ଆଗରୁ ସବସ୍କ୍ରାଇବ, ଲାଇକ୍ ଆଉ ବେଲ୍ ଆଇକନକୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ ହଉ, ବିଜ୍ଞାପନ ସରିଲା।
ଡୋମିନୋସ୍ ପିଜା ନାଁରେ ଆସିଛି ଏମିତି ସାଂଘାତିକ ଅଭିଯୋଗ। ଭୁବନେଶ୍ୱର କିଟ୍ ଛକସ୍ଥିତ ଡୋମିନୋସ୍ ସପ୍କୁ ଯାଇଥିଲେ ଜଣେ ଗ୍ରାହକ, ଆଉ ସେଠାରେ ପିଜା ପାର୍ସଲ ପାଇଁ କହିଥିଲେ। ହେଲେ ପାର୍ସଲ କଲାବେଳେ ୱେଟରଙ୍କ ହାତରୁ ପିଜାଟି ଖସି ପଡ଼ିଥିଲା, ଆଉ ଡୋମିନୋସର କର୍ମଚାରୀ ସେହି ପିଜାକୁ ତଳୁ ଗୋଟେଇ ଗ୍ରାହକଙ୍କୁ ଦେବା ପାଇଁ ପାର୍ସଲ କରୁଥିଲେ। କିନ୍ତୁ ତଳୁ ଉଠା ହୋଇଥିବା ଖାଦ୍ୟ ନେବାକୁ ଗ୍ରାହକ ମନା କରିଦେଇଥିଲେ ଆଉ ଅନ୍ୟ ପିଜା ଦେବାକୁ କହିଥିଲେ। ହେଲେ ଡୋମିନୋସର କର୍ମଚାରୀମାନେ ଏଥିରେ ଗରମ ଦେଖାଇଥିଲେ। ନା ସେମାନେ ପିଜାକୁ ବଦଳାଇ ଅନ୍ୟ ପିଜା ଦେଲେ, ନା ଗ୍ରାହକଙ୍କୁ ଟଙ୍କା ଫେରାଇଲେ, ବରଂ ସେହି ପିଜାକୁ ନେବାକୁ ବାଧ୍ୟ କରିଥିଲେ। ହେଲେ ପିଜା ପାଇଁ 700 ଟଙ୍କା ଦେଇଥିବା ଗ୍ରାହକ ଏଥିରେ ରାଜି ହୋଇନଥିଲେ। ଯଦି ଅନ୍ୟ ପିଜା ନ ଦେବେ, ତାହେଲେ ପଇସା ଫେରାଇ ଦେବାକୁ କର୍ମଚାରୀଙ୍କୁ କହିଥିଲେ। ହେଲେ ପଇସା ଫେରାଇବା ତ ଦୂରର କଥା, ବରଂ କର୍ମଚାରୀମାନେ ପାଲଟା ଗ୍ରାହକଙ୍କୁ ଦୁର୍ବ୍ୟବହାର କରି